ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ପଞ୍ଚସଖା ପ୍ରେମୀ ଭକ୍ତ ସଜ୍ଜନ ବୃନ୍ଦ, ଆପଣମାନଙ୍କ ଭିତରେ ନାନା ପ୍ରକାର ପ୍ରଶ୍ନ ବା ମନ ଭିତରେ ସନ୍ଦେହ ଭିତରକୁ ଆସିଛି ଯେ ପ୍ରକୃତ ମାଳିକାରେ ଏ ଲେଖା ହେଇଥିଲା ନା ବା ମନରୁ କିଛି କଳ୍ପନା କରି କଥା କହୁଛନ୍ତି। ଯଦି ଲେଖା ହେଇଥିଲା, ଏ ଘଟଣା ଘଟିବା ପୂର୍ବରୁ କାହିଁ କହୁନାହାନ୍ତି, ଘଟଣା ଘଟି ସାରିଲା ପରେ କହୁଛନ୍ତି? ଆର ସବୁ ଅର୍ଥ କ'ଣ? ତ ମହାପୁରୁଷ ତାଙ୍କର ବିଭିନ୍ନ ପ୍ରକାର ମାଳିକାରେ ବିଭିନ୍ନ କଥା ଲେଖିଛନ୍ତି। ଆମେ ଆଜି ଗୋଟେ ପଦ ନେବା। ମହାପୁରୁଷ ତାଙ୍କର ଭୁବନେଶ୍ୱର ସହର ଉପରେ ମଧ୍ୟ ବହୁତ କଥା ଲେଖିଛନ୍ତି। ଯେମିତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଲେଖିଥିଲେ, ବୋଲେ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ, ବାସୁଆ ବଳଦ ଉଭା ହୋଇଥିବ ଏକ ପାଦରେ ନୃତ୍ୟେଣ। ବୋଲେ ଭୁବନେଶ୍ୱରରେ ଭୈରବୀ ଡାକିବ ନିଶା ଅର୍ଦ୍ଧରେ ରହିଣ। ନିଶା ବୋଇଲେ ରାତି, ରାତି ଅର୍ଦ୍ଧ ସମୟରେ ଗୋଟେ ଭୈରବୀ ଡାକ ହବ। ଏହା ଭୁବନେଶ୍ୱରବାସୀଙ୍କୁ ଭୟଭୀତ କରିବା ପାଇଁ କୁହାଯାଉ ନାହିଁ ମାଳିକା, ବରଂ ସତର୍କ ସାବଧାନ କରିବା ପାଇଁ କୁହାଯାଇଛି। ତାହେଲେ ଭୁବନେଶ୍ୱର ବିଷୟରେ ଆହୁରି କ'ଣ ମହାପୁରୁଷ ଲେଖିଛନ୍ତି? ବଳରାମ ଦାସଙ୍କ କଳି ଆଗତ ଭବିଷ୍ୟତ ମାଳିକା। ଆମେ ସୁନ୍ଦର ଭାବରେ ସେଇ ପଦକୁ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ, ଯାହାକୁ ମହାପୁରୁଷ ଲେଖିଥିଲେ ଭୁବନେଶ୍ୱରରେ କ'ଣ ଘଟଣା ଘଟିବ। ଶାଳଶୀଳ ବଟର ଯାଏ ଗୁପତେ ଅଛନ୍ତି ଥୋକାଏ, କାଳ ପ୍ରମାଦଟି ପଡ଼ିବ କେ ତାହା ଜାଣି ନ ପାରିବ। ଶୁଣ କହିବା ତୋତେ ତାହା ତୋତେ ମୋହର ନାହିଁ ମାୟା, ଘୋର ଗର୍ଜନ ନାଦ ଘୋର ପ୍ରମାଦ ପଢ଼ିବ ସଂସାର। ଭୁବନେଶ୍ୱର ଠାରେ ଜାଣ ବିନ୍ଦୁ ଯେ ସରୋବର ପୁଣ, ସେଠାରେ ଥାଟ ଉଦେ ହେବ କେହି କାହାକୁ ନ କହିବ। ସଂଗ୍ରାମ ଲାଗିବଟି ପୁଣ 24 ଅଙ୍କରେ ପ୍ରମାଣ, ଚୈତ୍ର ମାସର ମଧ୍ୟରେ ମଙ୍ଗଳବାର ସେଦିନରେ, ସେଦିନ ସୈନ୍ୟଟି ଆସିବେ ଓଡ଼ିଶା ଭିତରେ ପଶିବେ, ଘୋର ପ୍ରମାଦ ହେବ ଜାଣ ତୋତେ କହିଲୁ ଭକ୍ତେ ଶୁଣ। ମହାପୁରୁଷ କହୁଛନ୍ତି ଚୈତ୍ର ମାସ ହେଇଥିବ, ମଙ୍ଗଳବାର ହେଇଥିବ, ବିନ୍ଦୁ ସରୋବର ପାଖରେ ଗୋଳଯୁଦ୍ଧ ଆରମ୍ଭ ହେବ। ଭୁବନେଶ୍ୱରରେ ଗୋଟିଏ ବିଦେଶୀ ଶତ୍ରୁମାନେ ପଶିବେ, କିଛି ଆତଙ୍କବାଦୀ ପଶିପାରନ୍ତି, କିଛି ଜନବିରୋଧୀ ଗୋଷ୍ଠୀ ଆନ୍ଦୋଳନ କରିପାରନ୍ତି। ଭୁବନେଶ୍ୱରରେ ମଧ୍ୟ ଏ ପ୍ରକାର ନାନାଦି ପ୍ରକାର ବିପାତ ଥରକୁ ଥର ବାରମ୍ବାର ହେବ। ତ ମହାପୁରୁଷ ଲେଖିଛନ୍ତି ଚୈତ୍ର ମାସ ମଙ୍ଗଳବାର ମାସ କହିଛନ୍ତି, ବାର ମଧ୍ୟ କହିଛନ୍ତି। ଭୁବନେଶ୍ୱରରେ ନାନା ପ୍ରକାର ପରିସ୍ଥିତି ହେବ। ଭୁବନେଶ୍ୱର ହେଉଛନ୍ତି ଭଗବାନ ଶିବଙ୍କର କ୍ଷେତ୍ର, ଏକାର୍ମ କ୍ଷେତ୍ର, ଯୋଉଠି ଖଣ୍ଡଗିରି ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଯୋଉଠି ସାଧୁ ସନ୍ଥମାନ ରହିବା କଥା, ଯୋଉଠି ସନ୍ଥ ମୁନିଙ୍କର ଭାବ ନିବାସ ହେବା କଥା, ଯେତେବେଳେ ସେ ସ୍ଥାନରେ ନାନା ପ୍ରକାର ଭୋଗ ବିଳାସରେ ଆମେ ଲିପ୍ତ ହେଇଯିବା, ନିଶ୍ଚିତ ଭାବରେ କିଛି କିଛି ଦୈବୀ ଦଣ୍ଡ ଆସିବ। କିନ୍ତୁ ଭୁବନେଶ୍ୱର ନଷ୍ଟ ହେବ ନାହିଁ, ଧ୍ୱଂସ ହେବ ନାହିଁ। କିଛି କିଛି ପାପୀମାନେ ନଷ୍ଟ ହେବେ, କିଛି କିଛି ଦୁଷ୍ଟମାନଙ୍କୁ ଦଣ୍ଡ ପ୍ରଦାନ କରାଯିବ। ଭୁବନେଶ୍ୱରରେ ଶାନ୍ତି ଫେରି ଆସିବ। ଭୁବନେଶ୍ୱର ନିଶ୍ଚିତ ଓଡ଼ିଶାର କୀର୍ତ୍ତିରାଜି ବହନ କରେ। ଭୁବନେଶ୍ୱର ମନ୍ଦିର ମାଳିନୀ। ସେଇ ଭୁବନେଶ୍ୱରରେ ବହୁତ ଭକ୍ତ ଜନ୍ମ ହେବେ, ଭକ୍ତମାନଙ୍କ ଲୀଳା ମଧ୍ୟ ହେବ, ଯାହାକୁ ମଧ୍ୟ ମହାପୁରୁଷ ଲେଖିଥିଲେ ଭୁବନେଶ୍ୱରରେ ବହୁତ ଭକ୍ତମାନେ ଜନ୍ମ ଲାଭ କରିଥିବେ। ସେଇ କଥା ସୁନ୍ଦର ଭାବରେ ଅଚ୍ୟୁତାନନ୍ଦ ଗୋସାଇ ବର୍ଣ୍ଣନା କରିଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।